ଆରପାରିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ। ସେ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ 30 ତାରିଖରୁ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମେ 5 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଭୋର 3ଟା 5 ମିନିଟ୍ରେ ସୁଭାଷ ଚୌହାନଙ୍କର ପରଲୋକ ହୋଇଛି। ମର ଶରୀରକୁ ବରଗଡ଼ ସ୍ଥିତ ପୈତୃକ ଗାଁ ଆମ୍ବବାହାଳରେ ନିଆଯାଇଥିଲା। ସେଠାରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1966 ମସିହାରେ ବରଗଡ଼ରେ ସୁଭାଷ ଚୌହାନ ଜନ୍ମଗ୍ରହଣ କରିଥିଲେ। ପାଠ ପଢ଼ିବା ସମୟରୁ ହିଁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳ ସହ ସମ୍ପୃକ୍ତ ଥିଲେ। ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସୁଭାଷ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। 2019 ସେପ୍ଟେମ୍ବରରେ ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିଲା। ଏହି ଦାୟିତ୍ୱ ମିଳିବା ପରେ ସେ ପରିଷଦ ଅଧୀନସ୍ଥ 11ଟି ଜିଲ୍ଲା ଭ୍ରମଣ କରି କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ ବିଜେଡି ପକ୍ଷରୁ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ଜିଲ୍ଲା ପାଇଁ ମଧ୍ୟ ସାଧାରଣ ସମ୍ପାଦକ ଥିଲେ। 2014 ଲୋକସଭା ନିର୍ବାଚନରେ ସେ ବରଗଡ଼ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇ ମାତ୍ର 10,000 ଭୋଟରେ ପରାଜିତ ହୋଇଥିଲେ। 2019 ନିର୍ବାଚନରେ ବିଜେପି ଟିକେଟ୍ ନ ଦେବାରୁ ସୁଭାଷ ଚୌହାନ ବିଜେଡିରେ ସାମିଲ ହୋଇଥିଲେ। ସୁଭାଷ ଚୌହାନଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।